+2 ଟପ୍ପରଙ୍କୁ ସମ୍ବର୍ଦ୍ଧନା। +2 ଶିକ୍ଷାବର୍ଷରେ ବ୍ଲକରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ଶେରଗଡ଼ ମିଡିଆ ହାଉସ୍ ପକ୍ଷରୁ ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନାଧିକାରୀ ମନୋଜ କୁମାର ପ୍ରଧାନ, ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର କୁମାର ବାଡ଼ତିଆ, +3 ଅଧ୍ୟକ୍ଷ ଅଶୋକ କୁମାର ସ୍ୱାଇଁ, ପିତ୍ତଳ କଲେଜ ଅଧ୍ୟକ୍ଷ ଶାନ୍ତନୁ କୁମାର ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ହୃଷିକେଶ ପାତ୍ର, ବଟନୀ ବିଭାଗର ଅଧ୍ୟାପକ ଶିଶିର କୁମାର ତ୍ରିପାଠୀ, ମିଡିଆ ହାଉସ୍ର ଉପଦେଷ୍ଟା ହୃଷିକେଶ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିବାବେଳେ ମିଡିଆ ହାଉସ୍ର ଉପଦେଷ୍ଟା ମେଘନାଥ ଦାସ ଓ ଉପସଭାପତି ବିଚିତ୍ରାନନ୍ଦ ମୁନି ସମ୍ବର୍ଦ୍ଧନା ଉତ୍ସବକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଡିଆ ହାଉସ୍ର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଉତ୍ସବରେ କଳା ବିଭାଗରେ ପିତ୍ତଳ ମହାବିଦ୍ୟାଳୟ ପବିତ୍ର ମୋହନ ବାଡ଼ତିଆ 514 ମାର୍କ ରଖି ପ୍ରଥମ ଓ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଲିଜା ସ୍ୱାଇଁ 513 ମାର୍କ ରଖି ଦ୍ୱିତୀୟ, ବାଣିଜ୍ୟ ବିଭାଗରେ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୀପକ ସ୍ୱାଇଁ 435 ଓ ସଂଗ୍ରାମ ଗୌଡ଼ 409 ମାର୍କ ରଖି ବ୍ଲକରେ ପ୍ରଥମ ଓ ଦ୍ୱିତୀୟ ଏବଂ ସେହିପରି ବିଜ୍ଞାନ ବିଭାଗରେ ଉଭୟ ବରମୁଣ୍ଡଳି ପଞ୍ଚାୟତର ସାଇରାମ ସାବତ 455 ମାର୍କ ରଖି ପ୍ରଥମ ଓ ସ୍ମୃତି ରେଖା ପାଢ଼ୀ 415 ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ସମସ୍ତଙ୍କୁ ମିଡିଆ ହାଉସ୍ ଶେରଗଡ଼ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣ ପରିଚୟ?
I am Pabitra Mohan Badatia from Makarjhol.
ଆପଣ ଏ ଯେଉଁ କୃତିତ୍ୱ ପାଇଛନ୍ତି, ଆପଣ ଯେଉଁ ଟପର ହେଇଛନ୍ତି, ତ ସେ ବିଷୟରେ କ'ଣ କହିବେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ ରହିଥିଲା ଆପଣଙ୍କର ଆଉ ମୂଳ ଲକ୍ଷ୍ୟ କ'ଣ ରହିଛି?
ଚଳିତ ବର୍ଷ ଯେଉଁ ଯୁକ୍ତ କଳା ରେଜଲ୍ଟ ବାହାରିଛି, ସେଥିରେ ମୁଁ 514 ମାର୍କ ଆଣିଛି, 85.6%। ମୁଁ ପ୍ରାୟ ଦିନକୁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ସେ ଅନୁସାରେ ଆଉ ଟିକେ କମି ରହିଲା। ପଲିଟିକାଲ ସାଇନ୍ସରେ 98 ଆସିଛି, ଏମ୍ଆଇଏଲ୍ରେ 95 ଆସିଛି, ଆଉ ହିଷ୍ଟ୍ରି ଟିକେ କମିଗଲା ଆଉ ଏଜୁକେସନ୍ରେ ଟିକେ କମିଗଲା, କିନ୍ତୁ ଆଉ ଟିକେ 90% ଆଶା ଥିଲା।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ପ୍ରାୟ ଦିନକୁ 8ରୁ 10 ଘଣ୍ଟା କି ଆହୁରି ଅଧିକ ପରିଶ୍ରମ କରିଥିଲି।
ଆପଣ ମୂଳ ଲକ୍ଷ୍ୟ କ'ଣ? ଆଗକୁ ଫ୍ୟୁଚର ମାନେ ଏମ୍ବିସନ୍ କ'ଣ ଅଛି, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ମୋର ଏମ୍ବିସନ୍ ଅଛି, ଫାଷ୍ଟ ସିଭିଲ୍ ସର୍ଭିସ୍ ଲାଇନ୍ ଇଚ୍ଛା ଥିଲା, କିନ୍ତୁ ଘରର ପରିସ୍ଥିତି, ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ, ତ ଫାଷ୍ଟ ଶିକ୍ଷକତା କରିକି ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି।
ଆପଣ ଯଦି ବି ଆଜି ଏଇ ଯେଉଁ ଅଧିକାରୀ ହେଇପାରିଛନ୍ତି, ସମ୍ବର୍ଦ୍ଧନା ପାଇଛନ୍ତି, ଆପଣ କୃତିତ୍ୱ ହାସଲ କରିଛନ୍ତି, ତ ଆପଣ ଅନ୍ୟ ପିଲାମାନଙ୍କୁ କ'ଣ ପ୍ରେରଣା ଯୋଗାଇବେ?
ମୁଁ କହୁଛି ଦିନକୁ ମାନେ ହାର୍ଡ଼ୱାର୍କ କର, ଫଳକୁ ଆଶା ରଖନି, ନିଜ କର୍ମ ଅନୁସାରେ ଫଳ ମିଳିବ। 6 ଘଣ୍ଟା ମନ 6 ଘଣ୍ଟା ପାଠ ପଢ଼ିବ ମାନେ 60% ଆସିବ, 7 ଘଣ୍ଟା ପାଠ ପଢ଼ିବ ମାନେ 70%, 8 ଘଣ୍ଟା ମାନେ 80%। ଏମିତି ନିଜ କର୍ମ ଉପରେ ହିଁ ଡିପେଣ୍ଡ। ତେଣୁ କିଛି ବି ମାନେ ଲେଜି ନ ହୋଇକି ହାର୍ଡ଼ୱାର୍କ କର, ନିଶ୍ଚୟ ଫଳ ମିଳିବ।
ଆପଣ କୃତିତ୍ୱ ଶ୍ରେୟ କାହାକୁ ଦେବେ?
କୃତିତ୍ୱ ଶ୍ରେୟ ଫାଷ୍ଟ ମୋ ପିତାମାତାଙ୍କୁ ଦେବି, ତାହାପରେ ମୋ କଲେଜ ସାର୍ ଆଣ୍ଡ ମ୍ୟାମ୍ ଏବଂ କୋଚିଂ ସାର୍ ଆଣ୍ଡ।
ଆଜିର ଏଇ ଯେଉଁ ମିଡ଼ିଆ ହାଉସ୍ ତରଫରୁ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ସେ ବିଷୟରେ ଆପଣ ଯୋଗଦାନ କରିଥିଲେ, ତ କ'ଣ କହିବେ? ଯାହାକି ପିଲାମାନଙ୍କୁ ଏତେ ଗୋଟେ ଆୟୋଜନ କରାଯାଇଥିଲା, ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେ ବିଷୟରେ କ'ଣ?
ମୋ ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଯେଉଁ ଆଜି ଉଦୟ ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ରଖିଥିଲେ, ଉଚ୍ଚଶିକ୍ଷିତା ଯେଉଁମାନେ ଆଜି ଯୋଗ୍ୟତା ପାଇଛନ୍ତି ଏ କଲେଜରୁ, ଯେଉଁ ଅତି ଭଲ ଦିନ, ଯେଉଁ ପବିତ୍ର ଦିନଟି 76ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଏଇ କଲେଜରେ ଯେଉଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ମୁଁ ବହୁତ ଖୁସି ଯେ ଏ ଅଞ୍ଚଳର, ଏ ବ୍ଲକର କିଛି ଗୋଟିଏ ନାଁ ରଖିବେ ଏବଂ ଏ ଅଞ୍ଚଳର ଶିକ୍ଷା ଉପରେ ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, ତାଙ୍କର ସବୁବେଳେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟସ୍ଥଳରେ ଆପଣମାନଙ୍କୁ ବେଇଟ୍ ଦେଇଛନ୍ତି, ସେ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ସାର୍, ଅନ୍ୟ ପିଲାମାନଙ୍କ ପାଇଁ ଯେମିତି ପିଲାମାନେ ଉତ୍ସାହିତ ସହିତ ଆସିଥିଲେ, ଯାଇକି ସେମାନେ ପାଇଲେ, ସମ୍ବର୍ଦ୍ଧିତ ହେଲେ, ଅନ୍ୟ ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ସେମାନେ ମଧ୍ୟ ଯାହାକି ଏଇ ସଫଳତା ପାଇପାରିବେ?
ଆମେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କୁ ବାର୍ତ୍ତା ଦେବୁ, ଅନ୍ୟ ପିଲାମାନଙ୍କୁ, ଯେ ଆପଣମାନେ ମଧ୍ୟ ଏଇ ଯେଉଁ ପିଲାମାନେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଯେଉଁ ଉଚ୍ଚଶିକ୍ଷିତ ହେଇକରି ଆଜି ସମ୍ବର୍ଦ୍ଧନା ପାଇଛନ୍ତି, ଆପଣମାନେ ସେମାନଙ୍କଠୁ କିଛି ଗୋଟେ ଇଏ ନିଅନ୍ତୁ, ସାହାଯ୍ୟ ପ୍ରେରଣା ନିଅନ୍ତୁ ଯେ ସେମାନେ ମଧ୍ୟ ଆଗକୁ ଯେମିତି ଭଲ ଶିକ୍ଷିତ ପାଠ ପଢ଼ିକିରି ଯେ ସମ୍ବର୍ଦ୍ଧନା ପାଇବେ ଓ ଉଚ୍ଚଶିକ୍ଷିତାକୁ ଯୋଗ୍ୟତା ହେବେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଆଜିର ଯେଉଁ ମିଡ଼ିଆ ହାଉସ୍ ତରଫରୁ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଥିଲା, ସେ ବିଷୟରେ ଆପଣ ଯୋଗଦାନ କରିଥିଲେ, ତ କ'ଣ କହିବେ, ଯାହାକି ପିଲାମାନଙ୍କୁ ଏତେ ଗୋଟେ ଆୟୋଜନ କରାଯାଇଥିଲା, ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେ ବିଷୟରେ କ'ଣ?
ମୋ ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଯେଉଁ ଆଜି ଉଦୟ ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ରଖିଥିଲେ, ଉଚ୍ଚଶିକ୍ଷିତା ଯେଉଁମାନେ ଆଜି ଯୋଗ୍ୟତା ପାଇଛନ୍ତି ଏ କଲେଜରୁ, ଯେଉଁ ଅତି ଭଲ ଦିନ, ଯେଉଁ ପବିତ୍ର ଦିନଟି 76ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଏଇ କଲେଜରେ ଯେଉଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ମୁଁ ବହୁତ ଖୁସି ଯେ ଏ ଅଞ୍ଚଳର, ଏ ବ୍ଲକର କିଛି ଗୋଟିଏ ନାଁ ରଖିବେ ଏବଂ ଏ ଅଞ୍ଚଳର ଶିକ୍ଷା ଉପରେ ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, ତାଙ୍କର ସବୁବେଳେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟସ୍ଥଳରେ ଆପଣମାନଙ୍କୁ ବେଇଟ୍ ଦେଇଛନ୍ତି, ସେ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ସାର୍, ଅନ୍ୟ ପିଲାମାନଙ୍କ ପାଇଁ ଯେମିତି ପିଲାମାନେ ଉତ୍ସାହିତ ସହିତ ଆସିଥିଲେ, ଯାଇକି ସେମାନେ ପାଇଲେ, ସମ୍ବର୍ଦ୍ଧିତ ହେଲେ, ଅନ୍ୟ ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ସେମାନେ ମଧ୍ୟ ଯାହାକି ଏଇ ସଫଳତା ପାଇପାରିବେ?
ଆମେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କୁ ବାର୍ତ୍ତା ଦେବୁ, ଅନ୍ୟ ପିଲାମାନଙ୍କୁ, ଯେ ଆପଣମାନେ ମଧ୍ୟ ଏଇ ଯେଉଁ ପିଲାମାନେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଯେଉଁ ଉଚ୍ଚଶିକ୍ଷିତ ହେଇକରି ଆଜି ସମ୍ବର୍ଦ୍ଧନା ପାଇଛନ୍ତି, ଆପଣମାନେ ସେମାନଙ୍କଠୁ କିଛି ଗୋଟେ ଇଏ ନିଅନ୍ତୁ, ସାହାଯ୍ୟ ପ୍ରେରଣା ନିଅନ୍ତୁ ଯେ ସେମାନେ ମଧ୍ୟ ଆଗକୁ ଯେମିତି ଭଲ ଶିକ୍ଷିତ ପାଠ ପଢ଼ିକିରି ଯେ ସମ୍ବର୍ଦ୍ଧନା ପାଇବେ ଓ ଉଚ୍ଚଶିକ୍ଷିତାକୁ ଯୋଗ୍ୟତା ହେବେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।